କଟକ ଜିଲ୍ଲା ମାହାଙ୍ଗା ବ୍ଲକରେ ନୂଆ ସରକାର ଆସିବା ଦିନଠାରୁ ବ୍ଲକରେ କୌଣସି ପଞ୍ଚାୟତରେ ଉନ୍ନୟନମୂଳକ କାର୍ଯ୍ୟ ହୋଇପାରୁନାହିଁ। ଏହାସହ ପୁରୁଣା କାର୍ଯ୍ୟର ମଧ୍ୟ ବିଲ୍ ଉଦ୍ଦେଶ୍ୟମୂଳକ ଭାବରେ କରାଯାଉନଥିବା ନେଇ 2 ଦିନ ହେବ ଧାରଣାରେ ବସିଥିବା ସରପଞ୍ଚ ଏବଂ ସମିତି ସଭ୍ୟମାନେ ଧାରଣାରେ ବସିଥିବା ବେଳେ ସ୍ୱାଧୀନ ବିଧାୟକଙ୍କର ବହୁ ସମର୍ଥକ ବ୍ଲକ ପରିସରରେ ପହଞ୍ଚିଥିଲେ, ଯାହାଫଳରେ ବ୍ଲକ ପରିସର ଉତ୍ତେଜନା ସୃଷ୍ଟି ହୋଇଥିଲା। ବିଧାୟକଙ୍କର କିଛି କର୍ମୀ ଉପସ୍ଥିତ ଥିବା ଜନପ୍ରତିନିଧି ଏବଂ ତାଙ୍କ ସମର୍ଥକଙ୍କୁ ଅଶ୍ଳୀଳ ଇଙ୍ଗିତ କଥା କହିବାରୁ ଉଭୟ ପକ୍ଷଙ୍କ ମଧ୍ୟରେ ଠେଲାପେଲା ହୋଇଥିବା ଦେଖିବାକୁ ମିଳିଥିଲା। ବ୍ଲକ ଅଧ୍ୟକ୍ଷା ବ୍ଲକ ପରିସରରେ ଥିବା ବିଜୁ ପଟ୍ଟନାୟକ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଦେଇ ବିଭିନ୍ନ ପଞ୍ଚାୟତର ପ୍ରତିନିଧିମାନଙ୍କ ସହ ଧାରଣାରେ ବସିବା ସହ ନୂଆ ସରକାରଙ୍କ ବିରୋଧରେ ମଧ୍ୟ ସ୍ଲୋଗାନ ଦେଇଥିଲେ। ବ୍ଲକ ଅଧ୍ୟକ୍ଷଙ୍କ କଥା ବ୍ଲକ ପ୍ରଶାସନ ମାନୁନାହିଁ ବୋଲି ସେ ଅଭିଯୋଗ କରିଛନ୍ତି। ତେବେ ଯେ ପର୍ଯ୍ୟନ୍ତ ଏହାର ସମାଧାନ ହୋଇ କାର୍ଯ୍ୟ ଆରମ୍ଭ ନ ହେବ, ସେ ପର୍ଯ୍ୟନ୍ତ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଧାରଣା ଜାରି ରହିବ ବୋଲି ବ୍ଲକ ଅଧ୍ୟକ୍ଷା, ଚାରୋଟି ଜୋନ୍ର ଜିଲ୍ଲା ପରିଷଦ ସଭ୍ୟ ସଭ୍ୟା ଏବଂ ପଞ୍ଚାୟତ ପ୍ରତିନିଧିମାନେ କହିଛନ୍ତି। ଧାରଣାସ୍ଥଳରେ ମାହାଙ୍ଗା ପୋଲିସ ପ୍ରଶାସନ ସହିତ ଏସ୍ଡିପିଓ ବିରଞ୍ଚି ନାରାୟଣ ପତି ଉପସ୍ଥିତ ରହିଥିଲେ। ଠେଲାପେଲା ସମୟରେ ଏସ୍ଡିପିଓ ଆହତ ହୋଇଥିବା ଜଣାପଡ଼ିଛି। ମାହାଙ୍ଗାରୁ ଅମରେନ୍ଦ୍ର ସିଂହ, ଓଡ଼ିଶା ମୋବାଇଲ ଟିଭି।
କଲେକ୍ଟରଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ଏହା ଦେଲୁ ଯେ ବିଭିନ୍ନ ଫାଇଲ୍ ଏବଂ ଇସ୍ୟୁ ରେଜିଷ୍ଟର ଅଧ୍ୟକ୍ଷ ମହୋଦୟ ନେଇଯାଇଛନ୍ତି ଏବଂ ସିଏ ଆସିକି ଏଠି ସେମାନେ ଅଧ୍ୟକ୍ଷ ମହୋଦୟ ଏବଂ ପଞ୍ଚାୟତ ସମିତି ମେମ୍ବର, ସରପଞ୍ଚ ମାନେ ଡିମାଣ୍ଡ କରୁଛନ୍ତି ଯେ ବିଲ୍ କାହିଁକି ହେଉନି, କାର୍ଯ୍ୟ କାହିଁକି ହେଉନି। ତେଣୁ ଆମେ ଆଜି ଦେଖିବାକୁ ଆସିଥିଲେ ମାହାଙ୍ଗା ଜନସାଧାରଣ, ପ୍ରକୃତ କାମଟା କିଏ କରେଇଦେଉନି, ଇଏ ଗୋଟେ କଥା। ଦ୍ୱିତୀୟ କଥା, ସମସ୍ତ ବିଲ୍ ଯେଉଁ ପୂର୍ବରୁ କରାଯାଇଛି ଏବଂ ଯେଉଁ ବିଲ୍ ବାକିଆ ବକେୟା ବି ଅଛି, ସେଗୁଡ଼ା ସମସ୍ତ ଜିନିଷ ଯାଞ୍ଚ କରାଯାଉ। ଯେଉଁଗୁଡ଼ାକ ଭୁଲ ବିଲ୍ ତାକୁ ବାଦ କରାଯାଉ, ଯେଉଁଗୁଡ଼ା ଠିକ୍ ବିଲ୍ ସେଗୁଡ଼ା ସମସ୍ତଙ୍କୁ ପେମେଣ୍ଟ କରାଯାଉ। ଏଥିରେ ବିଧାୟକ ମହୋଦୟ ବି ସମ୍ମତି ପ୍ରଦାନ କରିଛନ୍ତି। ଆଗରୁ ବି ପଞ୍ଚାୟତ ସମିତିରେ ଏ ବାବଦରେ ଆଲୋଚନା ହେଇଛି। ତେଣୁ ବଡ଼ ଦୁଃଖର କଥା ଯେ ପଞ୍ଚାୟତ ସମିତି ମେମ୍ବର, ସରପଞ୍ଚ ଏବଂ ସମିତି ସଭ୍ୟ ମେମ୍ବରମାନେ ଏଠି ଗୋଟେ ଧାରଣା ଦେଇକି ବସିବା ଗୋଟେ ବ୍ୟାଡ୍ ମେସେଜ ସାରା ଓଡ଼ିଶାକୁ ଯାଉଛି। ତେଣୁ ଏଇ ଯୋଗୁଁ ଆମେ ମାହାଙ୍ଗାବାସୀ ଯେଉଁମାନେ ବୁଦ୍ଧିଜୀବୀ, ଜନପ୍ରତିନିଧି ଏବଂ ତା ସହିତ ସାମାଜିକ କର୍ମୀମାନେ ସମବେତ ହୋଇଥିଲେ।
ଏଠି ଗଣ୍ଡଗୋଳ କଣ ପାଇଁ ହେଲା?
ଗଣ୍ଡଗୋଳ କିଛି ହେଇନି, ଗଣ୍ଡଗୋଳର କିଛି ହେଇନି, ଗଣ୍ଡଗୋଳ କିଛି ହେଇନି। ଗଣ୍ଡଗୋଳ କ'ଣ ହେଲା? ଗଣ୍ଡଗୋଳ କିଛି ହେଇନି। ଗଣ୍ଡଗୋଳ କ'ଣ ହେଲା ଆପଣ ତାକୁ ସମୀକ୍ଷା କରିବେ। ଗଣ୍ଡଗୋଳ କ'ଣ
ଏସଡିପିଙ୍କର ମୁଣ୍ଡ ଫାଟିଛି, ଏଇ ଯୋଉ ଅଶାନ୍ତ ପରିବେଶ କାହିଁ?
ନାଇଁ, ମୁଁ ସେ ବାବଦରେ ମୁଁ ଜାଣିନି। ଏସଡିପିଙ୍କ ମୁଣ୍ଡ ଫାଟିଛି ବୋଲି ମୁଁ ଜାଣିନି ନା। ଗଣ୍ଡଗୋଳ ଯୋଉ ଆପଣ ଯୋଉ ଇଏ କରୁଛନ୍ତି, ସେମିତି ଯେତେବେଳେ ଗୋଟେ ସମବେତ ହୁଅନ୍ତି, ଦୁଇ ପକ୍ଷ ଲୋକ ସମବେତ ହୁଅନ୍ତି, କୋଉଠି ଗୋଟେ ବଚସା ହୁଏ, ସାଧାରଣ ବଚସା ହେଇଛି।
ପୋଲିସ ଲାଠିଚାର୍ଜ ମଧ୍ୟ କରିଥିଲା।
ପୋଲିସ ଲାଠି ଚାର୍ଜଟା ଆପଣମାନେ ସାମ୍ବାଦିକ ଜାଣିଥିବେ, ମୁଁ ତ ଏତେ ତାକୁ ଅନୁଭବ କରିନି।
ଶାନ୍ତି ଶୃଙ୍ଖଳାରେ ବସିଛୁ। ଗଣ୍ଡଗୋଳ ଯେଉଁମାନେ କି ବ୍ଲକରେ ଆସି ବସିଛନ୍ତି 10ଟା ବେଳୁ, ସେଇମାନେ ତାଙ୍କ ତାଙ୍କ ଭିତରେ ଗଣ୍ଡଗୋଳ ହେଇଛନ୍ତି।
କୋଉମାନେ ସେମାନେ?
ସେମାନଙ୍କୁ ଆମେ ତ ଦେଖୁଛୁ ନା ବ୍ଲକର ପ୍ରଥମ ଥର ପାଇଁ, କେମିତି ଜାଣିବୁ ସେ?
ନା, କଣ ଅନୁମାନ କରୁଛନ୍ତି, କାହା ସମର୍ଥକ ସେମାନେ, କୋଉମାନେ?
ସେଟା ମୁଁ କହିପାରିବିନି, ହେଇପାରିବି କିନ୍ତୁ ସେଟା
କଣ ହେଇପାରେ? କଣ ହେଇପାରେ ମ୍ୟାଡାମ?
ସେ କାହା କିଏ ତାଙ୍କୁ ପଠେଇଛି, କଣ କରିଛି, ସେଟା ତ ଆମେ ଜାଣିନୁ ନା। କେମିତି କହିବୁ ସେ ବିଧାୟକ ସମର୍ଥନ କି ସେ ସାଧାରଣ ଲୋକ କି ସେ ବ୍ଲକ ନୁହେଁ, ସେଟା ଆମେ ଜାଣିନୁ।
ପୋଲିସ ଉପସ୍ଥିତିରେ ଗଣ୍ଡଗୋଳ ହେଲା?
ହଁ, ପୋଲିସଙ୍କ ଉପସ୍ଥିତିରେ ଗଣ୍ଡଗୋଳ ହେଲା। ପୋଲିସ ବି ତାଙ୍କୁ ଲାଠି ଚାର୍ଜ କରିଛନ୍ତି, ଭିଡ଼ିଓ ଭାଇରାଲ ହେଇଛି।
ଏସଡିପିଙ୍କର ମୁହଁ ବି ଫାଟିଛି।
ହଁ।
ସେମାନେ ଦାବି କରୁଛନ୍ତି ଯେ ଆପଣ କିଛି ଫାଇଲ, ଗୁରୁତ୍ୱପୂର୍ଣ୍ଣ ଫାଇଲ ନେଇଯାଇଛନ୍ତି ବୋଲି ଆପଣଙ୍କ ଉପରେ ଅଭିଯୋଗ ଆଣୁଛନ୍ତି।
ନାଇଁ, ଶୁଣନ୍ତୁ, ମୁଁ ଖବର ପାଇବାକୁ ଚାହିଁଲି କିଛି ଅନିୟମିତ କାର୍ଯ୍ୟକ୍ରମ ହେଉଛି, ଯୋଉଟାକି ମୁଁ ନିଜେ ସେ ଫାଇଲଟା ନେଇକି ଦେଖିଲି, ଯୋଉଟା ସତ୍ୟ। ଏଇଟା ଆମେ ଦୁଇଟା ପଞ୍ଚାୟତ ଅନିୟମିତ କାର୍ଯ୍ୟକ୍ରମ ହେଇଛି। ଗୋଟା ହେଉଛି କୁହୁଣ୍ଡା, ଗୋଟା ବରାଇପୁର। ଯୋଉଟାକି ଆମର ଏଷ୍ଟିମେଟ୍ ହେଇନି, ୱାର୍କଆଉଟ୍ ହେଇନି, କୁହୁଣ୍ଡାରେ କାମ ହେଇଯାଇଛି। ଆଉ ଗୋଟେ ହେଉଛି ବରାଇପୁର, ଯୋଉଟାକି ଆମର ଏଷ୍ଟିମେଟ୍ ହେଇଛି 27 ତାରିଖରେ, କିନ୍ତୁ କାମ ହେଇଛି ତା ପୂର୍ବରୁ କାମ ହେଇଯାଇଛି, ପୁଣି ମଧ୍ୟ ଛୁଟି ଦିନରେ। ସେଥିପାଇଁ ମୁଁ ଫାଇଲଟା ନେଇଥିଲି ଆଉ ତଦନ୍ତ ମଧ୍ୟ କଲି, ଆଉ ଫାଇଲଟା ବି ରିଟର୍ନ ବି କରିଦେଇଛି। ଆମର ରେସିଡେଣ୍ଟ ଗୁଡ଼ାକ ଯୋଉ ଆମର ଯୋଉ ଦୁଇଟା ଅଛି ଫାଇଲ, ତାକୁ ମଧ୍ୟ ଦେଇ ମଧ୍ୟ ଦେଇଛି।
ଆଚ୍ଛା, ଇଏ କଣ ପାଇଁ ହେଇପାରୁନି କାମ?
କାମ କଥା ତ ଆମେ ଚାହୁଁଛୁ, ସମସ୍ତେ ପିଆର ମେମ୍ବର ଚାହୁଁଛୁ କାମଟା ହେଇଯାଉ। ତ ଏମଏଲଏ ବି ନିଜେ କହିଛନ୍ତି କାମ ହଉ, ବିଲ୍ ହଉ। କିନ୍ତୁ ଆମର ଏଠି ରହିଲେ କି ପ୍ରଶାସନ ଯିଏ ଅଛନ୍ତି କି ସେମାନେ ଚାହୁଁନାହାନ୍ତି ବୋଧେ କାମ ହବ, କାରଣ ସେମାନେ ଆଜି ପର୍ଯ୍ୟନ୍ତ ଆମେ 50 ଥର କହିଲା ପରେ ବି ସେ ଆମର କୌଣସି କାମ ଆରମ୍ଭ କରିନାହାନ୍ତି କି ବିଲ୍ ମଧ୍ୟ କରୁନାହାନ୍ତି।
ମୁଁ 40 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ସଦସ୍ୟ। କାଲିଠାରୁ ଆମେ ଶାନ୍ତିପୂର୍ଣ୍ଣ ଭାବରେ ଧାରଣା ଦେଇ ବସିଛୁ, କାରଣ ଯେଉଁ ଲୋକମାନେ ଆମକୁ ଭୋଟ ଦେଇଛନ୍ତି ଆଉ ଲୋକମାନଙ୍କୁ ଆମେ ପ୍ରତିଶ୍ରୁତି ଦେଇଥିଲୁ ଆମେ ତାଙ୍କ ଦୁଃଖରେ ସୁଖରେ ରହିବୁ। ଆଜି ଆମେ ତାକୁ ପ୍ରମାଣିତ କରିଛୁ, ଯେହେତୁ ସେ କାମ କରିଛନ୍ତି, କୌଣସି ନା କୌଣସି ଲୋକଙ୍କଠାରୁ ଧାର ଆଣିଛନ୍ତି, ସୁଧ ବି ଦେଇକି ଏସ୍ଏଚ୍ଜିଙ୍କ ଠାରୁ ସେ ଆଣି କାମ କରିଛନ୍ତି। ଯେତେବେଳେ ବିଲ୍ ନ ପାଇଛନ୍ତି, ସେ ବାର ବାର ଆମ କତିରେ ଯାଇ ପହଞ୍ଚୁଛନ୍ତି। ଆମେ ବି ଏ କଥା ଆମେ ଜିଲ୍ଲା ପରିଷଦ ଅଫିସରେ ମଧ୍ୟ ଉଠେଇଥିଲୁ। 8 ମାସ ଭିତରେ ଯଦି ଆମ କଥା ନ ଶୁଣାଗଲା, ଆମେ କଲେକ୍ଟରଙ୍କୁ ବି ଜଣେଇଛୁ, ପିଡିଙ୍କୁ ବି ଜଣେଇଛୁ, ଆମର ଜିଲ୍ଲା ପରିଷଦ ଅଫିସରେ ବି ଘୋଘାଲା ହେଇଥିଲା, ସେ ଭିଜୁଆଲ ଅଛି, ଆପଣ ଦେଖିବେ। ଏକଡ଼େ ପଞ୍ଚାୟତ ସମିତି ମିଟିଂରେ ବି ଆମେ ଆଲୋଚନା କରିଛୁ। ସେମାନେ ବି ଆମକୁ ବାର ବାର ପ୍ରତିଶ୍ରୁତି ଦେଇଛନ୍ତି, କିନ୍ତୁ ଯେତେବେଳେ ମିଛ କହି, ମିଛ ଉପରେ ମିଛ, ମିଛ ଉପରେ ମିଛ କହି ଚାଲିଲେ, ଆମେ ଆଜି ବାଧ୍ୟ ହେଲୁ ରାଜରାସ୍ତାରେ ଲୋକଙ୍କ ପାଇଁ ଆମେ ବସିଲୁ। କିନ୍ତୁ ଆମେ ଶାନ୍ତି ଶୃଙ୍ଖଳା ଭାବରେ
ଇଏ ଗଣ୍ଡଗୋଳଟା କିଏ କଲା?
ଆପଣ ତ ଦେଖିଛନ୍ତି, ଯେତେବେଳେ ଆମେ ଆସି ବସିଛୁ, ପ୍ରଥମ ମୁଁ ସେଠି ଚପଲ ଥୋଇଥିଲି। ସେଠି ଯେତେବେଳେ ଚପଲ ଆଣିବାକୁ ଗଲି, ପ୍ରଥମ ମୋତେ କୁହାଗଲା, ସେଠି ବସିଛ, ଏଠି କାହିଁ ଚପଲ ଥୋଇଛ? କିଛି ବି କହିନି। ଦ୍ୱିତୀୟତଃ
କିଏ ସେ କହିଲା?
କୋଉମାନେ ସେମାନେ?
ନିଶ୍ଚିନ୍ତ ସେ ବିଜେପିର ଗୁଣ୍ଡାମାନେ ବସିଥିଲେ ନା, ଆଉ ସେଠି କିଏ ବସିବେ?
ବିଧାୟକ
ଯୋଉମାନେ ସବୁ ବିଧାୟକ ନିଶ୍ଚିନ୍ତ ପଠେଇଥିବେ ନା। ସେ କଣ ଜାଣିପାରୁନାହାନ୍ତି? ସିଏ କଣ ଜାଣିପାରୁନାହାନ୍ତି ଏ ଲୋକମାନେ ଏଠି କାହିଁକି ଏମିତି କରୁଛନ୍ତି? ସିଏ ତ ଶାନ୍ତିପୂର୍ଣ୍ଣ ଭାବରେ ବସିଛନ୍ତି ନା, ସେମାନଙ୍କୁ ପଠେଇବାର କାରଣ କଣ ଥିଲା?
କିଏ ପଠେଇଛନ୍ତି ବୋଲି ଭାବୁଛନ୍ତି?
ମୁଁ କହିପାରିବିନି କିଏ ପଠେଇଛନ୍ତି। ମୁଁ ଭାବୁଛି ବିଜେପିର ଲୋକମାନେ, ବିଜେପିର ବିଧାୟକ ନିଶ୍ଚିନ୍ତ ପଠେଇଥିବେ ସେମାନଙ୍କୁ।
ଆଚ୍ଛା, ଏବେ କେତେ ସମୟ ମ୍ୟାଡ଼ାମ ଆପଣ ଏମିତି ବସିବେ? କଣ ଆପଣ?
ଆମେ ଅନିର୍ଦ୍ଦିଷ୍ଟ କାଳ ବସିବୁ ଏଠି, ଯେପର୍ଯ୍ୟନ୍ତ ଆମ ଦାବି ପୂରଣ ନ ହେଇଛି।
କେହି ଆସିନାହାନ୍ତି?
ଦେଖନ୍ତୁ,
କୌଣସି ସରକାରୀ ବାବୁ ଆସିନାହାନ୍ତି ଆପଣ ସହିତ ଆଲୋଚନା କରି?
ନାଇଁ, କେହି ଆସିନାହାନ୍ତି। ଯେତେବେଳେ ବି ଆମର 4-5 ଜଣ ମହିଳା ଯାଇଥିଲେ, ଟଏଲେଟ୍ ଯାଇଥିଲେ, ସେଠୁ ଆସିଲେ ଯେତେବେଳେ, ଲଜ୍ଜା ନାହିଁ, ଏବେଠାରୁ ତମର ତଳେ ବସିବା ଆରମ୍ଭ କର କହିଛନ୍ତି। ତା ବି ଆମେ ଶୁଣିନୁ। ଆମେ ଜାଣିଛୁ ସେ ଗଣ୍ଡଗୋଳ କରିବେ, କିନ୍ତୁ ଆମେ ବସିଛୁ, ଶାନ୍ତିପୂର୍ଣ୍ଣ ଭାବରେ ବସିଛୁ। ସେ ଆସ୍ତେ ଆସ୍ତେ ଅସନା ଭାଷା କହି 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 ଚାଲିଛି।
ଆପଣଙ୍କ ଭିତରୁ କେହି ଆହତ ହେଇଛନ୍ତି ମ୍ୟାଡ଼ାମ?
ଆପଣ ଭିତରୁ କିଏ ଆହତ ହେଇଛନ୍ତି କି?
ମୁଁ ହେଇଛି ନା, ଦେଖନ୍ତୁ ନା, ମୁଁ କହି ଦେଖେଇବି। ଏଇ ଯୋଉ ଶାଢ଼ୀଟା, ଏଇଟା ନୂଆ ଶାଢ଼ୀ, ଆପଣ ଦେଖିପାରୁଛନ୍ତି। କ୍ୟାମେରାଟା ଲଗାନ୍ତୁ। ମୁଁ ଏଡ଼ିକି ଖୁଞ୍ଚା କହିବି, ଏତେ ବଡ଼ ଖୁଞ୍ଚା କହିବିନି, ଚେୟାର ମୁନ କଥା କହିବି, ଅଲଗା କଥା କହିବିନି। ଯିଏ ଯେତେବେଳେ ସେ ଫୋପାଡ଼ିଛନ୍ତି, ଏଇ ଶାଢ଼ୀର କଣା ଦେଖନ୍ତୁ। ଯଦି ଆପଣଙ୍କର ଲେଡ଼ିସ୍ କିଏ ଅଛନ୍ତି, ସେ ଯୋଉ ଚେୟାର ଫୋପାଡ଼ିଲେ, ମୁଁ ଯେତେବେଳେ ଏମିତି କରିଛି, ସେଟା ଫୋପାଡ଼ିଲେ, ଏ ଯୋଉ ଶାଢ଼ୀଟା କଣା ହେଇକି ତା ଭିତରେ ବାଜିଛି।
କଣ ଫୋପାଡ଼ିଲେ?
ଏତିକି ଟିକେ ଖଣ୍ଡିଆ ହେଇଥିବ, ମୁଁ ଏତେ ବଡ଼ ଖଣ୍ଡିଆ କଥା କହୁନି।
ଠିକ।
ଚେୟାରର ଗୋଡ଼ଟା କେତେ ବଡ଼ ଖଣ୍ଡିଆ କରେ।
ଆଜି ମୋର PD ଡିଆର୍ଡିଙ୍କ ସାର୍ଙ୍କୁ ଆମେ ଦେଲୁ କଲେକ୍ଟରଙ୍କ ଉଦ୍ଦେଶ୍ୟରେ ମାହାଙ୍ଗା ବ୍ଲକରେ ଯେଉଁ ସବୁ ଉନ୍ନୟନମୂଳକ କାର୍ଯ୍ୟର ବାଧାପ୍ରାପ୍ତ ହେଉଛି, ତାହା କେମିତି ଶୀଘ୍ର କାର୍ଯ୍ୟକାରୀ ହେବ ଏବଂ ଆମର ପଞ୍ଚାୟତ ସମିତିର ଅଧ୍ୟକ୍ଷା ଯେଉଁ ଇସ୍ୟୁ ରେଜିଷ୍ଟର ଏବଂ 40ରୁ ଉର୍ଦ୍ଧ୍ୱ ଫାଇଲ୍ ନେଇଛନ୍ତି ଗତ ଜାନୁଆରୀ 27 ତାରିଖ ଠାରୁ, ତାକୁ ଖୁବ୍ ଶୀଘ୍ର ଫେରାନ୍ତୁ, ନଚେତ୍ ତା ପ୍ରତି ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ଆଉ ମାହାଙ୍ଗା ବ୍ଲକରେ 5th SFC ଏବଂ 15th CFC ଗ୍ରାଣ୍ଟରେ ଯେଉଁ କାମ ଏବଂ ଅନ୍ୟାନ୍ୟ ସମସ୍ତ ଉନ୍ନୟନମୂଳକ କାର୍ଯ୍ୟକ୍ରମ 2020 ମସିହାରୁ 24 ମସିହା ଭିତରେ ହେଇଛି, ତା ମହା ଦୁର୍ନୀତି ହେଇଛି, ବହୁତ ଫଲ୍ସ ହେଇଛି, ଫର୍ଜରୀ ବିଲ୍ ହେଇଛି। ତାଙ୍କୁ ଆମେ ଭିଜିଲାନ୍ସ ତଦନ୍ତ କରିବା ପାଇଁ ଆମେ ସରକାରଙ୍କ ନିକଟରେ ଉପସ୍ଥାପନ।
ମରନ୍ତୁ ମରନ୍ତୁ ଆଜ୍ଞା, ମରନ୍ତୁ। ମାଇପ ଉପରେ ପଡ଼ିଲା, ମାଇପ ଉପରେ ପଡ଼ିଲା। ହଁ, ମୁଁ ଚେଷ୍ଟା କରୁଛି।